ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇସାରିଛି ଓଲଟା ଗଣତି। ତେବେ 16 ଫେବୃଆରୀରେ ଓଡ଼ିଶା ସରକାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ପୂର୍ବରୁ ଗ୍ରାଉଣ୍ଡରୁ ଲୋକଙ୍କ ଆଶା ଆକାଂକ୍ଷା କ'ଣ ତାହା ବୁଝିବାକୁ ଏନ୍ଜିଓ ପ୍ରହାରର ଓଡ଼ିଶା କଳାହାଣ୍ଡିର ଅନେକ ଗାଁରେ ଫିଲ୍ଡ ସର୍ଭେ କରିଛି। ଏ ସର୍ଭେରେ ପିଛିଲା ବର୍ଷର ବଜେଟ୍ ଆବଣ୍ଟନର ବାସ୍ତବ ପ୍ରଭାବ, ବିଶେଷ କରି ରୋଜଗାର ଓ ସ୍ୱରୋଜଗାର ଉପରେ କେତେ ଫଳ ମିଳିଛି, ସେଥିରେ ଗୁରୁତ୍ୱ ଦିଆଯାଇଛି। ବଜେଟ୍ ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିଛି ପ୍ରହାରର ଟିମ୍। ତେବେ ପିଛିଲା ବର୍ଷର ଆବଣ୍ଟନରୁ ସେମାନେ କେତେ ଲାଭ ପାଇଛନ୍ତି ତାହା ଜାଣିବା ପାଇଁ ଗ୍ରାମାଞ୍ଚଳର ଲୋକଙ୍କ ମତ ନିଆଯାଇଛି। ବେକାରୀ ଓ ପ୍ରବାସ ରୋକିବା ପାଇଁ ଲୋକେ ବଜେଟ୍ରେ ଶିଳ୍ପମୁଖୀ ନୀତି ଆଶା କରୁଛନ୍ତି।
ସେ ଖାଲି ଇଣ୍ଡଷ୍ଟ୍ରି କରିଦେଲେ ନାଇଁ ହୁଏ, ତାର ପ୍ରଦୂଷଣ ନାଇଁ ହେବାର୍ ଲାଗି ତାର ବ୍ୟବସ୍ଥା କରବା କଥା। ସରକାରୀ ଆଇନ ଅନୁସାରେ ଯେତେ ଗଛ କଟାଯିବା, ସେତିକି ତାର 10 ଗୁଣା ଗଛ ଲଗାଯିବା। ଇ ସବୁ ଉପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେତେ ବୋଇଲେ ବହୁତ ବଢ଼ିଆ ହେତା।
ଶିଳ୍ପର ବିକାଶ ତ ଇନେ ଚେଷ୍ଟା ତ ହେଇଛେ, ବାକି ବଜେଟ୍ରେ ଯଦି ରଖବେ ସେମାନେ, ଏଟାକେ ମାଇନ୍ସ ଦରକାର ଆମର କମ୍ପାନୀକେ, ବୁଝିଲେ କି? ବକ୍ସାଇଟ୍ ମାଇନ୍ସ ଯଦି ଦିଆହେବା, ତାହେଲେ ଯେନ୍ ବାହାରକେ ଯାଉଛନ୍ ଆମର ଯେନ୍ ଦାଦନ ଖଟି, ଯେନ୍ କେରଳ, କର୍ଣ୍ଣାଟକ, ସୁରଟ ଫୁରଟ ଯେନ୍ ଯାଉଛନ୍ ଦାଦନ, ସେମାନେ କମ୍ ସେ କମ୍ ଆଟଲିଷ୍ଟ ଇନେ ଇଟା ଯଦି ଅପଗ୍ରେଡ଼ କରି ଦିଆଯାଏ ଯେନ୍ ମାଇନ୍ସ ମିଳିଲା ପରେ, ତ ଇ ଲୋକମାନେ ଏନେ ନାଇଁ ଯାଉନ୍ ନା, ଇନେ ଆସିକି କାମ କରବେ।
ବେଦାନ୍ତକୁ ଯଦି ମାଇନ୍ସ ଯୋଗାଇ ଦିଆଗଲେ, ଅନେକ ମାଇନ୍ସ କଳାହାଣ୍ଡିରେ ଏବଂ ରାୟଗଡ଼ା ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲାରେ ଭରପୁର ଖଣି ଅଛି। ତାକୁ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅଞ୍ଚଳବାସୀ ନିବେଦନ କରିଥିଲୁ କିଛି ଦିନ ତଳେ। ଆଉ ବର୍ତ୍ତମାନ ବି ଆମେ ଦାବି ରଖିଛୁ, ଯଦି ଖଣି ବେଦାନ୍ତକୁ ଯୋଗାଇ ଦିଆଯାଏ, ତାହେଲେ ବେଦାନ୍ତ ଏଇଠି ସମସ୍ତଙ୍କର ରୋଜିରୋଟି ଏଇଠି ସମସ୍ତେ ଉପାର୍ଜନ କରିପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ, ସଡ଼କ, ବିଜୁଳି, ପାଣି ଏସବୁ କ୍ଷେତ୍ରରେ ବେଦାନ୍ତର ଅହରହ ଚେଷ୍ଟା ଜାରି ରହିଛି।
ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇସାରିଛି ଓଲଟା ଗଣତି। ତେବେ 16 ଫେବୃଆରୀରେ ଓଡ଼ିଶା ସରକାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ପୂର୍ବରୁ ଗ୍ରାଉଣ୍ଡରୁ ଲୋକଙ୍କ ଆଶା ଆକାଂକ୍ଷା କ'ଣ ତାହା ବୁଝିବାକୁ ଏନ୍ଜିଓ ପ୍ରହାରର ଓଡ଼ିଶା କଳାହାଣ୍ଡିର ଅନେକ ଗାଁରେ ଫିଲ୍ଡ ସର୍ଭେ କରିଛି। ଏ ସର୍ଭେରେ ପିଛିଲା ବର୍ଷର ବଜେଟ୍ ଆବଣ୍ଟନର ବାସ୍ତବ ପ୍ରଭାବ, ବିଶେଷ କରି ରୋଜଗାର ଓ ସ୍ୱରୋଜଗାର ଉପରେ କେତେ ଫଳ ମିଳିଛି, ସେଥିରେ ଗୁରୁତ୍ୱ ଦିଆଯାଇଛି। ବଜେଟ୍ ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିଛି ପ୍ରହାରର ଟିମ୍। ତେବେ ପିଛିଲା ବର୍ଷର ଆବଣ୍ଟନରୁ ସେମାନେ କେତେ ଲାଭ ପାଇଛନ୍ତି ତାହା ଜାଣିବା ପାଇଁ ଗ୍ରାମାଞ୍ଚଳର ଲୋକଙ୍କ ମତ ନିଆଯାଇଛି। ବେକାରୀ ଓ ପ୍ରବାସ ରୋକିବା ପାଇଁ ଲୋକେ ବଜେଟ୍ରେ ଶିଳ୍ପମୁଖୀ ନୀତି ଆଶା କରୁଛନ୍ତି।
ସେ ଖାଲି ଇଣ୍ଡଷ୍ଟ୍ରି କରିଦେଲେ ନାଇଁ ହୁଏ, ତାର ପ୍ରଦୂଷଣ ନାଇଁ ହେବାର୍ ଲାଗି ତାର ବ୍ୟବସ୍ଥା କରବା କଥା। ସରକାରୀ ଆଇନ ଅନୁସାରେ ଯେତେ ଗଛ କଟାଯିବା, ସେତିକି ତାର 10 ଗୁଣା ଗଛ ଲଗାଯିବା। ଇ ସବୁ ଉପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେତେ ବୋଇଲେ ବହୁତ ବଢ଼ିଆ ହେତା।
ଶିଳ୍ପର ବିକାଶ ତ ଇନେ ଚେଷ୍ଟା ତ ହେଇଛେ, ବାକି ବଜେଟ୍ରେ ଯଦି ରଖବେ ସେମାନେ, ଏଟାକେ ମାଇନ୍ସ ଦରକାର ଆମର କମ୍ପାନୀକେ, ବୁଝିଲେ କି? ବକ୍ସାଇଟ୍ ମାଇନ୍ସ ଯଦି ଦିଆହେବା, ତାହେଲେ ଯେନ୍ ବାହାରକେ ଯାଉଛନ୍ ଆମର ଯେନ୍ ଦାଦନ ଖଟି, ଯେନ୍ କେରଳ, କର୍ଣ୍ଣାଟକ, ସୁରଟ ଫୁରଟ ଯେନ୍ ଯାଉଛନ୍ ଦାଦନ, ସେମାନେ କମ୍ ସେ କମ୍ ଆଟଲିଷ୍ଟ ଇନେ ଇଟା ଯଦି ଅପଗ୍ରେଡ଼ କରି ଦିଆଯାଏ ଯେନ୍ ମାଇନ୍ସ ମିଳିଲା ପରେ, ତ ଇ ଲୋକମାନେ ଏନେ ନାଇଁ ଯାଉନ୍ ନା, ଇନେ ଆସିକି କାମ କରବେ।
ବେଦାନ୍ତକୁ ଯଦି ମାଇନ୍ସ ଯୋଗାଇ ଦିଆଗଲେ, ଅନେକ ମାଇନ୍ସ କଳାହାଣ୍ଡିରେ ଏବଂ ରାୟଗଡ଼ା ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲାରେ ଭରପୁର ଖଣି ଅଛି। ତାକୁ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅଞ୍ଚଳବାସୀ ନିବେଦନ କରିଥିଲୁ କିଛି ଦିନ ତଳେ। ଆଉ ବର୍ତ୍ତମାନ ବି ଆମେ ଦାବି ରଖିଛୁ, ଯଦି ଖଣି ବେଦାନ୍ତକୁ ଯୋଗାଇ ଦିଆଯାଏ, ତାହେଲେ ବେଦାନ୍ତ ଏଇଠି ସମସ୍ତଙ୍କର ରୋଜିରୋଟି ଏଇଠି ସମସ୍ତେ ଉପାର୍ଜନ କରିପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ, ସଡ଼କ, ବିଜୁଳି, ପାଣି ଏସବୁ କ୍ଷେତ୍ରରେ ବେଦାନ୍ତର ଅହରହ ଚେଷ୍ଟା ଜାରି ରହିଛି।